ମନ୍ଦିର ସୁରକ୍ଷା କାଣା ଅଛି ବୋଲି ପଚରାଲେ। ତାପରେ ଯୋଗେଶ୍ୱର ବାବାଙ୍କର ମୁଖ୍ୟ ପୂଜାରୀ ବୋଲି ମୁଁ ପରିଚୟ ଦେଲି। ଆଉ ମନ୍ଦିର ଉନ୍ନତି ଲାଗି ସେ କହିଲେ, ଯେନ୍ଟା ତୁମର ସୁବିଧା ଅସୁବିଧା ଅଛି ସେଟା କହିବ, ସେଟା କାର୍ଯ୍ୟ ହେବା। ପଦକ୍ଷେପ ଦେଖୁଛୁ ମନ୍ଦିର ଉନ୍ନତି ଲାଗି ତଳଟା ସବୁ ଅଲଗା ଟାଇପ୍ର ହେଇଯିବା ଏବଂ ମନ୍ଦିର ଲାଟ୍ରିନ୍ ବାଥରୁମ୍ ଯାତ୍ରୀମାନଙ୍କ ସୁବିଧା ଲାଗି ଯାତ୍ରୀ ନିବାସଟେ ହେବାର୍ ଲାଗି ଚାହୁଁଛୁ। ଆମର ବି ତାର ସାଙ୍ଗେ ସୁବିଧା ହେବା।
ଯାହା କାମ ହେଇଛି, କାମ ହେବା ସବୁ ଠିକ୍ ହିସାବେ ହେଇସାରିଲା ପରେ ଆହୁରି ବି ଉନ୍ନତି କାମର ଲାଗି ଆମେ 5ଟି ସଚିବଙ୍କୁ ଆମେ କହିବୁ ଆହୁରି ଉନ୍ନତିମୂଳକ କାମ ହେବା ପାଇଁ। ଏବେ ଯାହା ଆସିଛି ମନ୍ଦିର ପରିସର ଭିତରେ କାମ ହେବା ପାଇଁ ଅନୁରୋଧ କରୁଛୁ। ବହୁତ ପରିମାଣରେ ଭକ୍ତଙ୍କର ସମାଗମ ହେବା, ସମସ୍ତଙ୍କର ସୁବିଧା ଅସୁବିଧା ସବୁ ପୂରଣ ହେବ।